ଆଜି ପବିତ୍ର ମହାଳୟା ତିଥିରେ ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ମାଁ ସୁରେଶ୍ୱରୀ ଧବଳ ମୁଖି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମା ସୁରେଶ୍ୱରୀଙ୍କ ପୀଠରେ ଆଜି ସକାଳୁ ଭକ୍ତଙ୍କ ବେଶ୍ ସମାଗମ ଦେଖିବାକୁ ମିଳିଛି ଓ ସନ୍ଧ୍ୟାରେ ମଧ୍ୟ ପ୍ରବଳ ଭକ୍ତଙ୍କ ସମାଗମ ହେବ ବୋଲି ଆଶା ରହିଛି। ଏହି ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ସ୍ନାନ ପରି ପୁଣ୍ୟ ଓ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ତେଣୁ ବହୁ ଭକ୍ତ ବିଭିନ୍ନ ସ୍ଥାନରୁ ମାଙ୍କ ଦର୍ଶନ ପାଇଁ ଆସୁଥିବା ଦେଖିବାକୁ ମିଳିଛି।
ଆମେ ବହୁତ ଅପେକ୍ଷା କରିଥିସୁଁ ଏଇ ଦିନକେ ଦେଖବାର୍ ଲାଗି। ମା ଧବଲମୁଖୀକେ ଗଙ୍ଗା ଭେଷରେ ଦେସନ୍। ବହୁତ କିଛି ଭଲ୍ ଲାଗୁଛି, କହିଲେ କି ଆଖିରୁ ଅଶ୍ରୁ ବାହାରି ପଡ଼ୁଛି। ବହୁତ କିଛି ମା ସୁରେଶ୍ୱରୀଙ୍କ ଦୟାରୁ ବହୁତ କିଛି ଭଲ୍ ଲାଗ୍ସି ଆଜି ରୂପଟା ଦେଖବାର୍ ଲାଗି। ବହୁତ କିଛି ବିଶ୍ୱାସ ମା ସୁରେଶ୍ୱରୀ ତ ବହୁତ କିଛି ଆମର ଇନର୍ ପ୍ରତ୍ୟକ୍ଷ ଦେବୀ ମା ସୁରେଶ୍ୱରୀ। ବହୁତ କିଛି ଆମକୁ ଭଲ୍ ଲାଗ୍ସି ମା'ର। ବହୁତ ତାଙ୍କର କୃପା ଦୃଷ୍ଟି ଆମର ଇ ସୋନପୁର ସହର ସବୁ ଇନ ଅଛେ। ବହୁତ କିଛି ଭଲ୍ ଲାଗ୍ସି।
ଓମ୍ କରାଳବଦନାಂ ଘୋରମୁକ୍ତକେଶି ଚତୁର୍ଭୁଜାಂ କାଳିକାଂ ଦକ୍ଷିଣାଂ ଦିବ୍ୟାଂ ମୁଣ୍ଡମାଳାଂ ଭୂଷିତାଂ। ଆଜି ମା ସୁରେଶ୍ୱରୀଙ୍କର ମହାଳୟାରେ ଧବଳମୁଖୀ ଭେଷ ହେଇଛନ୍ ଆଉ ଭକ୍ତମାନେ ବହୁତ ସାରା ଆସିକିରି ମାଙ୍କୁ ଦର୍ଶନ କରୁଛନ୍। ମାଙ୍କର ରୀତିନୀତି ସରିଲା ପରେ ଯେନ୍ଟା ମଙ୍ଗଳ ଆଳତି ହେସି ମାଙ୍କର, ସକାଳୁ ନୀତି କାମ ସରିଲା ପରେ ସମସ୍ତେ ଭକ୍ତମାନେ ଟାକିସନ୍ ମାକେ ଦର୍ଶନ କର୍ମୁ ବୋଲିକିରି। ମହାଳୟାରେ ବହୁତ ଲୋକ ଆଏସନ୍, ଇନେ ଦର୍ଶନ କରସନ୍। ମା ନିକେ ଆସିଲେ ଆମର ମନସ୍କାମନା ପରିପୂର୍ଣ୍ଣ ହବା ବୋଲିକି ବହୁତ ଆଶା ବିଶ୍ୱାସ ରଖିକିରି ଆଏସନ୍ ଇନକେ। ଆଉ ଆଜିଠାନୁ ତ ଆମର ଏଠାନେ ଆମର ମା ସୁରେଶ୍ୱରୀଙ୍କର ପୀଠରେ ଭେଷ ଷ୍ଟାର୍ଟ ହେଇଗଲା ମହାଳୟାରୁ। ଆଜି ତାର୍ ମାନେ ଆମର ଧବଳମୁଖୀ ଭେଷ ହେଇଛନ୍। ତାପରେ ଏଥର ମା କାଲକେ ଅଲଗା ଅଲଗା ଭେଷରେ ଭକ୍ତମାନଙ୍କୁ ଦର୍ଶନ ଦେବେ।